ସହରାଞ୍ଚଳରେ ମିଳିବ ଶୁଦ୍ଧ ପାଣି, ଲାଗିବ ୱାଟର ମେସିନ୍। ନା ଜଳ ନଷ୍ଟ ହେବ ନା ଅଧିକ ବିଲ୍ ଗଣିବେ। ସେଥିପାଇଁ ପ୍ରଥମ ଥର ଲାଗି ରାଜଧାନୀ ଭୁବନେଶ୍ୱର 8ଟି ୱାର୍ଡରେ ଆରମ୍ଭ ହୋଇଛି ଜଳସାଥୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 60 ଜଣ ମହିଳାଙ୍କୁ ମିଳିଛି ପଏଣ୍ଟ ଅଫ୍ ସେଲ୍ ବା POS machine.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଜଳକର, ଆଉ ଜଳକର ଆଦାୟ କଲେ ଜଳସାଥୀ। ଭୁବନେଶ୍ୱରରେ ଜଳସାଥୀ ପାଇଲଟ ପ୍ରୋଜେକ୍ଟ ପ୍ରକଳ୍ପ ଉନ୍ମୋଚନ କରି ଜଳକର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ସହରରେ ଜଳକର ଆଦାୟ କରିବେ ମିଶନ ଶକ୍ତି ମହିଳା, ଯାହାଙ୍କ ନାମକରଣ ହୋଇଛି ଜଳସାଥୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ ଟେକ୍ନିକାଲ ଟ୍ରେନିଂ। ପ୍ରଥମେ ଭୁବନେଶ୍ୱରର 8ଟି ୱାର୍ଡରେ କାମ କରିବେ ଜଳସାଥୀ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ସହରାଞ୍ଚଳରେ ଏମାନେ କାମ କରିବେ। ଜଳକର ଆଦାୟ ପାଇଁ ପାରିଶ୍ରମିକ ପାଇବେ ଜଳସାଥୀ। ଗୃହ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତିର ମିଳିତ ପ୍ରୟାସରେ ଜଳକର ସହ ବିଶୁଦ୍ଧ ଜଳ ସହରାଞ୍ଚଳରେ ମିଳୁଛି ନା ନାହିଁ ତାର ବି ଯାଞ୍ଚ କରାଯିବ। ପାଖାପାଖି 6ରୁ 8 ହଜାର ମହିଳା ଏ କାର୍ଯ୍ୟରେ ନିୟୋଜିତ ହେବେ। ଟ୍ରେନିଂ ପାଇଁ ପ୍ରାୟ 2 କୋଟି ବ୍ୟୟ ଅଟକଳ କରାଯାଇଛି। ଜଳସାଥୀ କାର୍ଯ୍ୟକ୍ରମ ଆରମ୍ଭ ଅବସରରେ ୱାଟକୋ ସହ ମିଶନ ଶକ୍ତି ଏରିଆ ଲେବୁଲ ଫେଡେରେସନର MOU ସ୍ୱାକ୍ଷରିତ ହୋଇଛି। ଜଳ ଯୋଗାଣକାରୀ ସଂସ୍ଥା ଓ ଉପଭୋକ୍ତାଙ୍କ ମଧ୍ୟରେ ଜଳସାଥୀ ସେତୁ ଭଳି କାମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ। ଆଜିର କାର୍ଯ୍ୟକ୍ରମ ପାଇଁ ୱାଟକୋ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପୂର୍ବରୁ ଆମର ମା ମାନେ ଯେଉଁ ଆଚାର, ବଡ଼ି, ପାମ୍ପଡ଼, ମସଲା ତିଆରି କରି ଉପାର୍ଜନକ୍ଷମ ହେଉଥିଲେ, ସେ ସମନ୍ୱୟ ଠାରୁ ସେମାନେ ବହୁ ଆଗକୁ ବଢ଼ିଲେଣି। ସେମାନଙ୍କୁ ପ୍ରୋତ୍ସାହିତ କରିବା ଆମର ଦାୟିତ୍ୱ।
ଆଜି MOU ଆମର ଏରିଆ ଲେଭେଲ ଫେଡେରେସନ ମାନଙ୍କ ସାଙ୍ଗରେ ୱାଟକୋର ହେଲା, ଯେଉଁଥିରେ କି ବହୁତ ଡିଟେଲରେ ବୁଝାଯାଇଛି କି ମା ମାନଙ୍କର ରୋଲ୍ କ'ଣ ରହିବ, ୱାଟକୋର ରୋଲ୍ କ'ଣ ରହିବ ଆଉ ତାଙ୍କୁ ପାରିଶ୍ରମିକ କେତେ ମିଳିବ। ତ ଏଇଟା ଗୋଟେ ଫ୍ରି ସର୍ଭିସ୍ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ ଲାଇଭଲିହୁଡ୍ ପଦକ୍ଷେପ ପ୍ଲସ୍ ତାଙ୍କର ଗୋଟେ ସଶକ୍ତିକରଣ ଆଉ ପରିଚୟ ଦେବାର ପଦକ୍ଷେପ।
ନବୀନ ନିବାସର ଜଳକର ବିଲ୍ ଥିଲା 593 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ୱାର୍ଡର ଜଳସାଥୀ ମମତା ରଥଙ୍କୁ 600 ଟଙ୍କା ଦେଇଥିଲେ। ବିଲ୍ ବାବଦକୁ 593 ଟଙ୍କା କାଟି ବାକି 7 ଟଙ୍କା ନବୀନଙ୍କୁ ଫେରାଇଥିଲେ ମମତା। ଆଗକୁ ମହିଳାମାନେ ପାଣି ବିଲ୍ ଆଦାୟ ସହ ଜଳର ମାନ ନିର୍ଣ୍ଣୟ କରିବେ। ଘରୋଇ ବ୍ୟବହାର ପାଇଁ 1000 ଲିଟରକୁ 4 ଟଙ୍କା 80 ପଇସା ଏବଂ ବାଣିଜ୍ୟିକ ବ୍ୟବହାର ପାଇଁ 15 ଟଙ୍କା 83 ପଇସା ପଇଠ କରିବାକୁ ପଡ଼ିବ। ଏଥିସହ ଘରେ ଘରେ ଜଳ ସଂରକ୍ଷଣ ପାଇଁ ଲାଗିବ ୱାଟର ମିଟର। ପାଇଲଟ ପ୍ରକଳ୍ପ ସଫଳ ହେଲେ 114 ପୌରାଞ୍ଚଳ ଜଳ ଯୋଗାଣ ସହ ବିଲ୍ ଆଦାୟ କରିବେ ମିଶନ ଶକ୍ତି ମହିଳା। POS machine କିଭଳି କାର୍ଯ୍ୟକାରୀ କରିବ, ବିଲ୍ ପେମେଣ୍ଟ କିଭଳି ହେବ, ସେ ନେଇ 8ଟି ୱାର୍ଡର 600 ଜଣଙ୍କୁ ଟ୍ରେନିଂ ଦିଆସରିଛି। ଯେଉଁ ୱାର୍ଡର ମହିଳା ସେହି ୱାର୍ଡରେ ଜଳସାଥୀ ଭାବରେ କାମ କରିବେ। ନୂଆ ସଂଯୋଗ ପାଇଁ 100 ଟଙ୍କା, ଜଳ ନମୁନା ପାଇଁ 20 ଟଙ୍କା ଓ ମାସିକ ଘର ପିଛା ଆଦାୟ ଅର୍ଥର 5% ଅର୍ଥ ପାଇବେ ଜଳସାଥୀ।
କଲେକ୍ସନ କରିବେ ତାର 5% ସେମାନେ ପାଇବେ। ଆଉ ଯଦି ନୂଆ କନେକ୍ସନ୍ ଗୋଟେ ଦେଲେ ତାପରେ ସେ 100 ଟଙ୍କା ପାଇବେ, ଆଉ 20 ଟଙ୍କା ପାଇବେ। ପ୍ରତିଦିନ ଯେଉଁ ଜଳ ନମୁନା ଆଣିବେ ସେମାନେ ଘରୁ, ସେଠି ଟେଷ୍ଟ କରି ଗୋଟେ ଦେଖେଇବେ, ଆଉ ଗୋଟେ ଆଣିକି ଦେବେ ଯେଉଁ ବାକ୍ଟେରିଓଲୋଜିକାଲ ଟେଷ୍ଟ ପାଇଁ, ସେଥିପାଇଁ 20 ଟଙ୍କା ପାଇବେ।
ଜଳ ବିଲ୍ ଆଦାୟ କଲି ସାର୍ଙ୍କଠୁ, ପ୍ରଥମ ଜଳ ବିଲ୍। ଆମକୁ ସେଥିରେ ଶିଖାଯାଇଛି, ସବୁ ଟ୍ରେନିଂ ଦିଆଯାଇଛି। ସାର୍ଙ୍କର ଲଞ୍ଚ କଲି, ତାଙ୍କର କନଜ୍ୟୁମର ନମ୍ବର ଲଞ୍ଚ କଲା ପରେ ସାର୍ଙ୍କର କେତେ ଟଙ୍କା ପାଉଣା ପଳେଇ ଆସିଲା ଏବଂ ସାର୍ଙ୍କୁ ମୁଁ କହିଲି 593 ଟଙ୍କା ଆପଣଙ୍କର ହେଇଛି। ସାର୍ ମୋତେ 600 ଟଙ୍କା ପେଡ଼୍ କଲେ, ମୁଁ ସାର୍ଙ୍କୁ 7 ଟଙ୍କା ରିଟର୍ଣ୍ଣ କଲି।
ଭୁବନେଶ୍ୱରରେ 8ଟି ୱାର୍ଡରେ ସଫଳ ହେଲେ ସବୁ ୱାର୍ଡରେ ଲାଗୁ ହେବ ଜଳସାଥୀ ଯୋଜନା। ଏହାପରେ ସବୁ ସହରାଞ୍ଚଳରେ ଯୋଜନା କାର୍ଯ୍ୟକ୍ଷମ ହେବ। ଫଳରେ ଲୋକଙ୍କୁ ବିଲ୍ ପଇଠ କରିବାକୁ ସହଜ ହେବ ଏବଂ ସ୍ୱାବଲମ୍ବୀ ହେବେ ମହିଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।